ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି କି ରାଜ୍ୟ ସରକାର ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ। ଏକ ଗ୍ରାଉଣ୍ଡ ବ୍ରେକିଂ ସେରିମନି ପ୍ରତିଷ୍ଠା ହେବାକୁ ଯାଉଛି ଫ୍ରେଣ୍ଡସ୍ ଆମ ରାଜ୍ୟରେ Homi Bhabha Cancer Hospital and Research Centre। କୋଉଠି? ଜଟଣୀରେ। ନାଇଜର ଆପଣମାନେ ଜାଣିଛନ୍ତି, ଜଟଣୀରେ ନାଇଜର ଅଛି, ସେ ନାଇଜର କ୍ୟାମ୍ପସ୍ ଭିତରେ, ଠିକ୍ ଅଛି। ଯାହାର ଭୂମି ପୂଜନ ଯେଉଁ ଅନୁଷ୍ଠିତ ହେଉଥିଲା, ଏଇ ଉତ୍ସବରେ ସାମିଲ ହୋଇଛନ୍ତି ଫ୍ରେଣ୍ଡସ୍ ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ଆପଣଙ୍କୁ ମୁଁ ଟିକେ ଜଣେଇ ଦେଉଛି କି ଇଣ୍ଡିଆର ଯେଉଁ ନ୍ୟୁକ୍ଲିୟର ପ୍ରୋଗ୍ରାମ ଅଛି, ଏ ନ୍ୟୁକ୍ଲିୟର ପ୍ରୋଗ୍ରାମର ଯିଏ ଫାଦର ସେ ହେଉଛନ୍ତି ହୋମି ଜାହାଙ୍ଗୀର ଭାବା। ଆପଣମାନେ ଭଲରେ ଜାଣିଛନ୍ତି। ଏଇଟା ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଜଟଣୀଟା ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଏଇ ଜଟଣୀ ହେଉଛି କାହାର ବିଧାନସଭା ନିର୍ବାଚନ ମଣ୍ଡଳୀ? ସୁର ରାଉତରାୟ, କଂଗ୍ରେସର ନେତା ଆପଣମାନେ ଜାଣିଛନ୍ତି ସୁର ରାଉତରାୟ, ସେ ହେଉଛନ୍ତି ଏଠାର ବିଧାୟକ। ଠିକ ଅଛି। ଇଏ ହେଉଛନ୍ତି ଫ୍ରେଣ୍ଡସ୍ ଆମର ହେଲ୍ଥ ମିନିଷ୍ଟର, ରାଇଟ୍? ଇଏ ହେଉଛନ୍ତି ଫ୍ରେଣ୍ଡସ୍ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ, ଠିକ ଅଛି। ନିରଞ୍ଜନ ପୂଜାରୀ ହେଉଛି ୟାଙ୍କ ନାଁ। ସୋ ଓଡ଼ିଶା ଚିଫ୍ ମିନିଷ୍ଟର ଲେ ଫାଉଣ୍ଡେସନ, ଶିଳାନ୍ୟାସ କଲେ world class Homi Bhabha Cancer Hospital and Research ସେଣ୍ଟରକୁ ନାଇଜର କ୍ୟାମ୍ପସରେ ପ୍ରତିଷ୍ଠା କରାଯିବ, ଠିକ ଅଛି, ଯୋଉଟାକି ଫ୍ରେଣ୍ଡସ୍ ଆପଣଙ୍କର ଭୁବନେଶ୍ୱର ନିକଟରେ ରହିଛି। This state of the art facility and research center, ଯୋଉଠିକି ଆପଣଙ୍କର ଗ୍ଲୋବାଲ ଷ୍ଟାଣ୍ଡାର୍ଡର cancer care research and innovation center ମିଳିବ। It will be a 200 bedded cancer hospital. ଏଇ ଯେଉଁ ହସ୍ପିଟାଲ ଫ୍ରେଣ୍ଡସ୍, ଏଥିରେ 200 ବେଡ୍ ରହିବ ଆଉ ଏଇଟା ଫୁଲି କମିଶନ, ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ 2025 ଡିସେମ୍ବର ସୁଦ୍ଧା ହେବ। ଆପଣଙ୍କୁ ଜଣେଇବି, ଏଇ ଅକେଜନରେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ କ'ଣ କହିଲେ କି କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଓଡ଼ିଶାର ଲୋକମାନଙ୍କୁ ଏଠାରେ ଏ ସୁବିଧା ଉନ୍ନତ ମାନର ଆଉ ବିଶ୍ୱସ୍ତରୀୟ ମିଳିବାକୁ ଯାଉଛି। ଆପଣଙ୍କୁ ଜଣେଇବି, କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଆମ ଓଡ଼ିଶାରେ କିଛି ହସ୍ପିଟାଲ ମଧ୍ୟ ରହିଛି, ଯେମିତିକି କଟକରେ ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ମଧ୍ୟ ଆଭେଲେବେଲ୍ ଅଛି, ବହୁତ ସାରା ପ୍ରାଇଭେଟ ହସ୍ପିଟାଲ ମଧ୍ୟ ଆଭେଲେବେଲ୍ ଅଛି। ବଟ୍ ଏ କ୍ଷେତ୍ରରେ ନା ଟାଟା କ୍ୟାନ୍ସର କେୟାର ଅବଦାନ ଟିକେ ଅଧିକ ଆଉ ବହୁତ ଓଡ଼ିଶାର ଲୋକମାନେ ଟ୍ରିଟମେଣ୍ଟ ପାଇଁ ଓଡ଼ିଶା ବାହାରକୁ ଯାଆନ୍ତି। କିଛି ଦିନ ତଳେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ପଢ଼େଇଥିଲି, ଯଦି ମନେ ନାହିଁ ମୁଁ ଟିକେ ମନେ ପକେଇଦେବି। ସେଇଟା କ'ଣ ଥିଲା? ରାଜ୍ୟରେ ସାମୂହିକ କର୍କଟ ସେବାର ଅଭିବୃଦ୍ଧି ପାଇଁ 1001 କୋଟି ଟଙ୍କାକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। 2 ବର୍ଷ ମଧ୍ୟରେ 11ଟି ସାମୂହିକ କର୍କଟ ଚିକିତ୍ସା ୟୁନିଟ୍ କିଛିଟା ଜାଗାରେ ଖୋଲାଯିବା କଥା କୁହାଗଲା, ଯେମିତିକି ବରଗଡ଼, ଭୀମସାର, କୋରାପୁଟ, ବ୍ରହ୍ମପୁର, ବିବି ମେଡିକାଲ କଲେଜ, ବଲାଙ୍ଗୀର, ଠିକ ଅଛି। ତେଣୁ ରାଜ୍ୟ ସରକାର ଏ କର୍କଟ ରୋଗର ଚିକିତ୍ସା ପାଇଁ ବହୁତ ସାରା ପଦକ୍ଷେପ ନେଉଛନ୍ତି ଆଉ ବହୁତ ଟଙ୍କା ମଧ୍ୟ ଫ୍ରେଣ୍ଡସ୍ ଦାନ କରୁଛନ୍ତି। ଆପଣଙ୍କୁ ଜଣେଇବି, thanking the Department of Atomic Energy, Government of India, କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଟୋମିକ୍ ଏନର୍ଜିର ରୋଲ୍ ରହିଛି, NISER and Tata Steel Foundation and Tata Memorial Centre, କାରଣ ଏମାନେ ନା ମିଶିକି ଫ୍ରେଣ୍ଡସ୍ ତିଆରି କରୁଛନ୍ତି, ଯାହାକି ଏଇ ଏଷ୍ଟାବ୍ଲିଶମେଣ୍ଟ ହବ ଯୋଉଠି ଫ୍ରେଣ୍ଡ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି ମିଳିବ। ତେବେ ଯେତେବେଳେ ଫ୍ରେଣ୍ଡସ୍ ଏଠାରେ କ୍ୟାନ୍ସର ହସ୍ପିଟାଲ ହବ, ରାଜ୍ୟ ସରକାର ତାଙ୍କ ଆଡ଼ୁ ଆହୁରି ବହୁତ ସାରା ସୁବିଧା ଦେବା କଥା ମଧ୍ୟ କହିଲେ, ଯେମିତିକି ଏଠି ଯୋଉ ହସ୍ପିଟାଲଟା ତିଆରି ହବ, ଏ ଜାଗାରେ ଫ୍ରେଣ୍ଡସ୍ ମୋ ବସ୍ ଗଡ଼ିବ, ଠିକ ଅଛି, ମାନେ ଉନ୍ନତ ମାନର ଫ୍ରେଣ୍ଡସ୍ ରୋଡ ରହିବ, direct transport support through Mo Bus facility ଏ ଜାଗାରେ ମିଳିବ, ମାନେ ବସ୍ ଷ୍ଟପ୍ ମିଳିବ। ଏଠାରେ ନା ଫ୍ରେଣ୍ଡସ୍ କୌଣସି ପ୍ରକାରର ମାନେ ସ୍ଥିତି ନ ଆସୁ, ସେଥିପାଇଁ ନା ଫ୍ରେଣ୍ଡସ୍ କ'ଣ କରାଯିବ ନା fire station close proximity to the cancer hospital କରାଯିବ, ଠିକ ଅଛି। ତା ସହିତ ଫ୍ରେଣ୍ଡସ୍ ଏଠାରେ ଆଉ କ'ଣ କରାଯିବ ନା ଆହାର କେନ୍ଦ୍ର, ଏଇ ଯୋଉ କ୍ୟାନ୍ସର ହସ୍ପିଟାଲ ପ୍ରିମାଇସେସ୍ ରହିଛି, ଆର ଯୋଉ ପରିସର ରହିଛି, ଠିକ ଅଛି, ଆହାର କେନ୍ଦ୍ର ହବ, ଯାହାଫଳରେ ଯେଉଁ ରୋଗୀ ବା ରୋଗୀଙ୍କ ସମ୍ପର୍କୀୟ ଯାଉଛନ୍ତି, ଠିକ ଅଛି, ସେମାନେ କମ ମୂଲ୍ୟରେ, ଯେମିତି ଆପଣମାନେ ଜାଣିଛନ୍ତି 5 ଟଙ୍କାରେ ଖାଦ୍ୟ ଦିଆଯାଏ, ଖାଇପାରିବେ। ତା ସହିତ ଫ୍ରେଣ୍ଡସ୍ ଏଇ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାମ କରିବ। ତା ଅର୍ଥ ବୁଝିପାରୁଛନ୍ତି ତ, ମାଗଣାରେ ହେଲ୍ଥ ବେନିଫିଟ୍ ମଧ୍ୟ ଫ୍ରେଣ୍ଡସ୍ ଏଠାରେ ମିଳିବ, ଯେମିତି ଅନ୍ୟାନ୍ୟ ଯେଉଁ ହସ୍ପିଟାଲ ବା ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟରେ ଆଭେଲେବେଲ୍ ଅଛି।
ଠିକ ଅଛି। ଏଥିପାଇଁ state government 65 acre of land and financial assistance 150 crore provide କରୁଛନ୍ତି। ମାନେ ରାଜ୍ୟ ସରକାର ଏଥିପାଇଁ ଜମି ଦଉଛନ୍ତି, ତା ସହିତ ଆର୍ଥିକ ସହାୟତା ମଧ୍ୟ ଦଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକି ମୁଖ୍ୟମନ୍ତ୍ରୀ ଏକଥା କହିଲେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ପାଖାପାଖି 94 ଲକ୍ଷ ପରିବାର ଉପକୃତ ହେଉଛନ୍ତି। 225 କୋଟି ଟଙ୍କା ଏଭ୍ରି ମନ୍ଥ ରାଜ୍ୟ ସରକାର ଦଉଛନ୍ତି। ଯେଉଁ ମେଡିକାଲ ଏକ୍ସପେନ୍ସେସ୍ ରହିଛି, 1.25 lakh people, ମାନେ ପ୍ରତି ମାସ ଫ୍ରେଣ୍ଡସ୍ 1 ଲକ୍ଷରୁ ଅଧିକ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବେନିଫିଟ୍ ଉଠାଉଛନ୍ତି। ଯେମିତି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ କହିଲି, ଭୁବନେଶ୍ୱରରେ ପ୍ରତିଷ୍ଠା ହେବାକୁ ଯାଉଛି। ଆଣ୍ଡ ଏଥିପାଇଁ ନା September 2022, last year, Government of Odisha and Tata Memorial ଯେଉଁ ସେଣ୍ଟର ମୁମ୍ବାଇ ରହିଛି, ଏଥିପାଇଁ ଫ୍ରେଣ୍ଡସ୍ ଏକ ଏମ୍ଓୟୁ ପ୍ରତିଷ୍ଠା ହେଇଥିଲା। ଏଇ ଏମ୍ଓୟୁରେ କୁହାଗଲା କି ହଁ, ନାଇଜର ଜଟଣୀ କ୍ୟାମ୍ପସରେ ଏଇ ଫ୍ରେଣ୍ଡସ୍ କ୍ୟାନ୍ସର ସେଣ୍ଟରକୁ ପ୍ରତିଷ୍ଠା କରାଯିବ, ଯୋଉଠି ଫ୍ରେଣ୍ଡସ୍ ଆପଣଙ୍କର cancer care, research, support service, ଆପଣଙ୍କର ଏସବୁ ବେନିଫିଟ୍ ଫ୍ରେଣ୍ଡସ୍ କ'ଣ ପ୍ରଦାନ କରାଯିବ। ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ନାଇଜର କଥା କହିବି, National Institute of Science Education and Research, ଯାହାକି ଭୁବନେଶ୍ୱରରେ ରହିଛି, ଏକ ପବ୍ଲିକ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଯାହାକି ଜଟଣୀରେ ଅବସ୍ଥିତ। ଏଇଟା ଫ୍ରେଣ୍ଡସ୍ ଆପଣଙ୍କର Indian Department of Atomic Energy ଅଣ୍ଡରରେ କାମ କରୁଛି। ଆଫିଲିଏଟେଡ୍ କରାଗଲା ହୋମି ଭାବା ନ୍ୟାସନାଲ ଇନଷ୍ଟିଟ୍ୟୁଟ୍ ଜରିଆରେ। ଆର ଶିଳାନ୍ୟାସ ପ୍ରାଇମ ମିନିଷ୍ଟର ମନମୋହନ ସିଂଙ୍କ ଜରିଆରେ କରାଯାଇଥିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଥିପାଇଁ ମଧ୍ୟ ଫ୍ରେଣ୍ଡ ଜାଗା ଯୋଗାଇ ଦେଇଛନ୍ତି। ତେଣୁ ଓଡ଼ିଶାରେ ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ଯାଉଛନ୍ତି ଏକ ବହୁତ ବଡ଼ cancer hospital and research centre. ବାକି ଆପଣମାନେ ଅନଏକାଡେମୀରେ ଯେତେ ବି ସବୁ କ୍ଲାସେସ୍ ଅଛି, ଏ ସବୁକୁ ଆକ୍ସେସ୍ କରିପାରିବେ। ବହୁତ ସାରା ବ୍ୟାଚ୍ କୋର୍ସ ଅଛି, ଦ୍ରୋଣାଚାର୍ଯ୍ୟ, ଅଗ୍ନି, ସମ୍ଭବ, ଅର୍ଜୁନ, ପାନାସିଆ, ସକ୍ଷମ, ରାଇଟ୍, ଆପଣଙ୍କର ପିଙ୍କୁ ସାର୍ଙ୍କ English course, Odisha GK course. ଏ ମନ୍ଥରେ ବହୁତ ସାରା ନୋଟିଫିକେସନ୍ ମଧ୍ୟ ଆସୁଛି, ପାଖାପାଖି 2000 plus vacancy. Referral code BB Swain ଲାଇଭ୍କୁ use କରିପାରିବେ। ଫାୟାରମ୍ୟାନ୍ ହଉ, ଜେଟି ହଉ, ସବୁ କିଛି ଆପଣମାନେ ଗୋଟିଏ ସିଙ୍ଗଲ ସବସ୍କ୍ରିପସନ୍ ଜରିଆରେ ଦେଖିପାରିବେ। ଡେରି କାହିଁକି? ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ରେଫରାଲ କୋଡ୍ ବିବି ସ୍ୱାଇନ୍ ଲାଇଭ୍।